ନମସ୍କାର ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନର ଅପେକ୍ଷା, ଆରମ୍ଭ ହେଇଯିବ ଖଣ୍ଡଗିରି ମହାସମର ଅର୍ଥାତ୍ ଯାତ୍ରା ଫାଇଟ୍ ଏବଂ ତାକୁ ନେଇକି ଆପଣମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଉତ୍କଣ୍ଠା ଦେଖାଦେବଣି ଯେ କେଉଁ ପାର୍ଟି କେତେବେଳେ ଆସିବ ଏବଂ କେତେ ରାତି ଯାତ୍ରା ହେବ ଏବଂ ପ୍ରଥମ ଯେଉଁ ଫାଷ୍ଟ ଫେଜ୍ ରହିଛି, ଫାଷ୍ଟ ଫେଜ୍ରେ କେଉଁ କେଉଁ ପାର୍ଟି ମଇଦାନକୁ ଓହ୍ଲେଇବେ ଏବଂ ସେକେଣ୍ଡ ଫେଜ୍ରେ କେଉଁ କେଉଁ ପାର୍ଟି। କିନ୍ତୁ ଆଜିର ସମାଜର ଷ୍ଟୁଡ଼ିଓ ଯେଉଁ ଲାଇଭ୍ ଡିସ୍କସନ୍ ଆମେ କରିବାକୁ ଯାଉଛୁ, ଆମେ ମୁଖ୍ୟତଃ କିଛି ପ୍ରସଙ୍ଗକୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ଏବଂ ସେ ପ୍ରଥମ ପ୍ରସଙ୍ଗ ଆମର ରହିବ ଯେ ଏଇଥର ଯେଉଁ ଯେଉଁ ଅପେରା ଫାଇଟ୍ରେ ସାମିଲ ହେଉଛନ୍ତି ଖଣ୍ଡଗିରି କୁମ୍ଭମେଳାରେ, ସେଥିରେ କ'ଣ କ୍ରେଜ୍ ରହିବ, ଅର୍ଥାତ୍ କେଉଁ ଯାତ୍ରା ବା କେଉଁ ନାଟକର କ'ଣ ରହିଛି କ୍ରେଜ୍। ସମାଜ ଲାଇଭ୍ ଷ୍ଟୁଡ଼ିଓ ଆଲୋଚନାରେ ଆମ ସହିତ ଅଛନ୍ତି ନାଟ୍ୟକାର ଗୋପୀନାଥ ବାରିକ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସମାଜ ଲାଇଭ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରସଙ୍ଗଟି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କ୍ରେଜ୍, ନାଟକର ଯେଉଁ କ୍ରେଜ୍, ଆମେ ତ ସିଜିନ୍ ଆରମ୍ଭରୁ ବହୁତ ସାରା ଦେଖି ସାରିଲେଣି, ଭାଇରାଲ ସିନ୍ ହେଉ କି ନାଟକର ଇଏକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ। କିନ୍ତୁ ଅସଲ ପରୀକ୍ଷା ହେଉଛି ଖଣ୍ଡଗିରିରେ। ଯାତ୍ରାଠୁ ଆରମ୍ଭ କରି କମିଟି, ଯାତ୍ରା ଅନୁଷ୍ଠାନଠୁ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କର ନଜର ଥାଏ ଖଣ୍ଡଗିରିରେ। ଯିଏ ବାଜି ମାରିବ ସିଏ ହେଉଛି ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ କଳାକାର, ସବୁକିଛି ଏଇଠି ବଛା ଯାଇଥାଏ। ଆପଣ କ'ଣ କହିବେ, କେଉଁ ପାର୍ଟିର କ'ଣ ନାଟକ ରହିଛି? କାହିଁକି ନା ପ୍ରଥମ ପର୍ଯ୍ୟାୟରେ କୋଣାର୍କ ଗଣନାଟ୍ୟ ଆସୁଛନ୍ତି, ସିଂହବାହିନୀ ଆସୁଛି, ଅଶୋକ ସମ୍ରାଟ ଆସୁଛି, ଏଇଭଳି ନାମୀ ଦାମୀ ପାର୍ଟି ଆସୁଛନ୍ତି। ତା ଭିତରେ କେଉଁ ନାଟକ କ୍ରେଜ୍କୁ ଆପଣ କେମିତି ଦେଖୁଛନ୍ତି?
ଯେ ଖଣ୍ଡଗିରି ଯାତ୍ରା ମହାସମର ଆମେ ଯେଉଁଟାକୁ କହୁଛୁ, ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ ଯେ କଳାକାରଠୁ ଆରମ୍ଭ କରିକି ଦର୍ଶକଙ୍କ ପର୍ଯ୍ୟନ୍ତ, ଇଭିନ୍ ପ୍ରଯୋଜକଙ୍କ ପର୍ଯ୍ୟନ୍ତ ବି ଗୋଟେ ଥାଏ, ସବୁବେଳେ ଉତ୍କଣ୍ଠା ଥାଏ ଯେ ଖଣ୍ଡଗିରିରେ ଏ ବର୍ଷ କ'ଣ ହେବ, କ'ଣ ନୂଆ ଜିନିଷ ହେବ। ଆପଣ ଭଲ ଭାବରେ ଜାଣିଥିବେ, ବର୍ତ୍ତମାନ ଯେହେତୁ ସାମାଜିକ ଗଣମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ଯାତ୍ରା ନାଟକ ବିଷୟରେ ହେଉ ବା ଯାତ୍ରା ପାର୍ଟି ବିଷୟରେ ବାରମ୍ବାର ଆମେ ଦେଖିବାକୁ ପାଉଛୁ, ଅପଡ଼େଟ୍ ଆସୁଛି। ତେଣୁ ଏ ବାବଦରେ ଆପଣ ଯେଉଁ କଥାଟି କହିଲେ, ଖଣ୍ଡଗିରିକୁ ନେଇକି କ'ଣ କେଉଁ ପାର୍ଟି କ'ଣ ନାଟକ କରିବ, ତା ବୋଧହୁଏ ସ୍ପଷ୍ଟ ହେଇସାରିଛି। ତ ବଡ଼ କଥା ଯେ ନାଟକ କ'ଣ କରିବେ ଯେତିକି ଆକର୍ଷଣ ନୁହେଁ, ବର୍ତ୍ତମାନ ହେଉଛି କଳାକାରଙ୍କର ଗୋଟେ କ୍ରେଜ୍ ହେଉଛି। ବର୍ତ୍ତମାନ ନାଟକ ଗୋଟେ ପ୍ରକାରର ନାଟକ କଳାକାରର କାନ୍ଧରେ ଯାଉଛି ଯେ କଳାକାର ସେଇ ନାଟକଟିକୁ ଯେତେ ଆକର୍ଷଣୀୟ ହେଉ ବା ଯେତେ କାହାଣୀ ଦମଦାର ହେଉ, ସେ କଳାକାରଙ୍କ କାନ୍ଧରେ, ଗୋଟିଏ କଳାକାର ନୁହେଁ, ଯଦି ଆମେ ଦେଖିବା 13-14 ଜଣ ଯେଉଁ କଳାକାର ରହୁଛନ୍ତି, ସେମାନେ ସେ କାନ୍ଧରେ ସେ ନାଟକଟିକୁ ନେଉଛନ୍ତି। ଯଦି ଆମେ ଦେଖିବା ଏ ବର୍ଷର ଯେଉଁ କୋଣାର୍କ ଗଣନାଟ୍ୟର କଥା, ଆପଣ ଜାଣିଥିବେ ଭଲ ଭାବରେ, କୋଣାର୍କ ଗଣନାଟ୍ୟ ଗୋଟିଏ ନାଟକକୁ ନେଇକି ବର୍ତ୍ତମାନ ତାର ଆରମ୍ଭରୁ ଏପର୍ଯ୍ୟନ୍ତ ରେକର୍ଡ କରି ଚାଲିଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ନାଟକକୁ ନେଇ ଏବେ ବି ସୁଦ୍ଧା କ୍ରେଜ୍ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଖଣ୍ଡଗିରି ଯାତ୍ରା ମହାସମରରେ ବି ସେଇ ଯେଉଁ ଭାଗ୍ୟ ନାଟକ, ସିଏ ଗୋଟେ ନୂଆ ରେକର୍ଡ କରିବ। ଆଉ ଯେଉଁ କଥା କହିଲେ ଶିବାନୀ ଗଣନାଟ୍ୟର ନାଟକ, ସିଏ ବି ଏଇ ମନ କାଶୀ ବୃନ୍ଦାବନ ନାଟକ କରୁଛି, ଯେଉଁଥିରେ ଗୌର ଦାସ ଅଛନ୍ତି, ଆପଣଙ୍କର କାବେରୀ ପାଢ଼ୀ ଅଛନ୍ତି। ଏମାନେ ବି ମୁଖ୍ୟ ଆକର୍ଷଣ ହେବେ, ଯେହେତୁ ଶିବାନୀ ଗଣନାଟ୍ୟ ଗୋଟେ ପୁରୁଣା ଯାତ୍ରା ଅନୁଷ୍ଠାନ ଏବଂ ତାର ନାଟକକୁ ନେଇକି ଦର୍ଶକଙ୍କ ପାଖରେ ସ୍ୱତନ୍ତ୍ର ଗୋଟିଏ ଇଏ ଅଛି, ଚମକ ଅଛି। ତେଣୁ ଶିବାନୀ ଏଥର ନିଶ୍ଚିତ ଭାବରେ ଦର୍ଶକଙ୍କୁ କିଛି ନୂଆ ଧରଣର ମନୋରଞ୍ଜନ ଦେବ, ଏଥିରେ କିଛି ମାନେ ସନ୍ଦେହ ନାହିଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ଅଶୋକ ସମ୍ରାଟ କହିଲେ କି ଆଉ ଯେଉଁ ଅନ୍ୟ ପ୍ରଥମ ପର୍ଯ୍ୟାୟରେ ଯେଉଁ ପାର୍ଟି ଗୁଡ଼ିକ ଆସିବେ, ନିଶ୍ଚିତ ଭାବରେ ସେମାନଙ୍କର ନଜର ରହିବ ନାଟକ ଉପରେ, ଯେହେତୁ ନାଟକ ହିଁ ମୁଖ୍ୟ ହିରୋ ହେଉଛି ଖଣ୍ଡଗିରି ଯାତ୍ରାରେ। ଆମେ ଯେତେ କଳାକାରଙ୍କର କ୍ରେଜ୍ କହିଲେ ସୁଦ୍ଧା, ଆପଣ ଯେଉଁ କଥାଟି କହିଲି, ଯେଉଁ କୋଣାର୍କ ଗଣନାଟ୍ୟର ନାଟକ କଥା, ସେଠି ବି ଦୈତାରୀ ପଣ୍ଡା ଅଛନ୍ତି, ବସନ୍ତ ସାହୁଙ୍କ ପରି ଭେଟରାନ କଳାକାର ଅଛନ୍ତି, ଜିତୁ ଅଛନ୍ତି, ପୂଜା ଅଛନ୍ତି, ନଳିନୀ ଅଛନ୍ତି। ଏମାନେ ଥାଇ ଯେ ଗୋଟିଏ ନାଟକ, ଆଉ ସବୁଠାରୁ ବଡ଼ କଥା ହେଉଛି ସେଥିରେ ରତି ମିଟୁନା ନାହାନ୍ତି, ସେଇ ଯେଉଁ ନାଟକରେ ନାହାନ୍ତି, କିନ୍ତୁ ଦର୍ଶକ ଦେଖୁଛନ୍ତି। ସେ ପ୍ରମାଣିତ କରିଦେଲା ଯେ କାହାଣୀ ଯଦି ମଜବୁତ ରହିବ ଏବଂ କଳାକାରମାନେ ଯଦି କାନ୍ଧରେ ନାଟକକୁ ବୋହିକି ନେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କର ଦ୍ୱାରା ଆଦୃତ ହେବ।
ଆପଣମାନଙ୍କୁ ସମ୍ୟକ ସୂଚନା ଦେବି କିଛିର ଏ ବର୍ଷର ଯେଉଁ ସବୁ ନାଟ୍ୟ ସଂସ୍ଥା ରହିଛି ଏବଂ ତାର ସବୁ ହାଇଲାଇଟ୍ ନାଟକ। କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେହିପରି ଯଦି ଦେଖିବା ନୂତନ ଯାତ୍ରା ଅନୁଷ୍ଠାନ 2-3 ବର୍ଷର ଯାଜ୍ଞସେନୀର ରହୁଛି, ଗ୍ୟାଙ୍ଗଷ୍ଟାର ରହୁଛି ଏବଂ ହର ବାରିକଙ୍କର ଏବଂ ଜେମ୍ସ ବଣ୍ଡ ମଧ୍ୟ ନାଟକ ରହୁଛି।
ଇଞ୍ଜିନିୟର ଆଶୁତୋଷ ମହାପାତ୍ର।
ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଜେମ୍ସ ବଣ୍ଡ ନାଟକ ଏବଂ ତାହା ସହିତ ନାଟ୍ୟକାର ହର ବାରିକଙ୍କର ରହୁଛି ନାଟକ ରହୁଛି ଦେଖ ଆଗକୁ କ'ଣ ହେଉଛି, ଆକୁ ମଧ୍ୟ ନେଇକି ସେ ମଇଦାନକୁ ଓହ୍ଲାଇପାରେ। ସେହିପରି ଶିବାନୀର ଯେଉଁଟା କହୁଥିଲେ ଏଇ ମନ କାଶୀ ବୃନ୍ଦାବନ ଏବଂ ନୂତନ ଯାତ୍ରା ଅନୁଷ୍ଠାନ ରାଣୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପର ଲେଡି ଗ୍ୟାଙ୍ଗଷ୍ଟାର ମଧ୍ୟ ଆସୁଛି ଏବଂ ତା ସହିତ ଶ୍ରୀମନ୍ଦିରର କହଇ ଦାସ ଜଗନ୍ନାଥ, ଯେଉଁଥିରେ କାହ୍ନା ଟିକି ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିବେ ଏବଂ ଦମଦାର ଅଭିନୟରେ ସେ ଦର୍ଶକଙ୍କୁ ବାନ୍ଧି ରଖିବେ। ତୁଳସୀର ଏଇ ବୋଧେ ଶେଷ ଦେଖା ଏବଂ ରଙ୍ଗମହଲର ସେଇ ଭାଇରାଲ ନାଟକ ବିପୁଳ ମାତ୍ରାରେ ଭାଇରାଲ ହେଉଛି, କଟି କଟି ଡବଲ କଟି, ପ୍ରତାପ ରାଉତ ରହିବେ।
ଜିତା ବି ରହିବେ, ଜୀବନ କବି ରହିବେ।
ନିହାତି।
ଜୀବନ କବି ଭଳି ବରିଷ୍ଠ ଭେଟରାନ ଆକ୍ଟର ସେଠି ଅଛନ୍ତି।
ମୁନୁ ପଣ୍ଡା ବି ସେଥିରେ ଅଛନ୍ତି, ମୁନୁ ପଣ୍ଡା ବି କରୁଛନ୍ତି।
ନିହାତି ଭାବରେ ମୁନୁ ପଣ୍ଡା, ପ୍ରତାପ ରାଉତ ମୁଖ୍ୟ ଆକର୍ଷଣ ରହିବେ। ସୂର୍ଯ୍ୟ ମନ୍ଦିର ଯଦି ଦେଖିବା, ତାହେଲେ ଅଭାଗିନୀ ଅଞ୍ଜଳି ରହିଛି ଏବଂ ସିଂହ ବାହିନୀର ବହୁତ ଚର୍ଚ୍ଚିତ ନାଟକ ଭୋଳାଶଙ୍କରକୁ ଛାଡ଼ିଦେଲେ ଏବେ ନୂଆ ନାଟକକୁ ନେଇ ମଇଦାନକୁ ଓହ୍ଲାଇବ। ନିଶ୍ଚିତ ଭାବରେ ଆମେ କହିବା ଯେ ତୁମ ବଜରଙ୍ଗୀ, ଯାହାର ଫୁଲ୍ ଭିଡ଼ିଓ, ଟାଇଟେଲ ଟ୍ରାକ୍ ଏବଂ ପୁରା ଫିଲ୍ମ ଷ୍ଟାଇଲର କରାଯାଇଛି ଏବଂ ମଞ୍ଚକୁ ଆସି ସାରିଛନ୍ତି ଆମର ଭାଇରାଲ ହିରୋ ପୀୟୁଷ ତ୍ରିପାଠୀ।
ବର୍ତ୍ତମାନ ଯାତ୍ରା ନାଟକକୁ ଯେଉଁ ଅତିମାତ୍ରାରେ ଯେଉଁ ପ୍ରଚାର ହେଉଛି, ଯେଉଁ ନାଟକକୁ ନାଟକ ପ୍ରସ୍ତୁତି ଠାରୁ ଆରମ୍ଭ କରି ଆପଣଙ୍କର ମଞ୍ଚାୟନ ପର୍ଯ୍ୟନ୍ତ, ଯେଉଁ ମଞ୍ଚସ୍ଥ ପର୍ଯ୍ୟନ୍ତ ଆମେ କହୁଛୁ, ଯେଉଁ କଥା ଆପଣ କହୁଥିଲେ ଯେ ସିଂହବାହିନୀର ଯେଉଁ ନୂଆ ନାଟକ, ହୁଏତ ଏମାନେ ଏଭଳି ଶୈଳୀ ବର୍ତ୍ତମାନ ଆପଣେଇଲେଣି, ହୁଏତ ଦର୍ଶକ ମଞ୍ଚ ଭିତରକୁ ଯାଇ ଟିକେଟ୍ କାଟି ନାଟକ ଦେଖିବାକୁ ବି ସେମାନଙ୍କର ସେତିକି ଉତ୍କଣ୍ଠା ରହିବ ନାହିଁ। ଏମାନେ ପୂର୍ବରୁ ସବୁକିଛି ଏମାନେ ପ୍ରଘଟ କରିଦେଉଛନ୍ତି। ଧରନ୍ତୁ ସେଇ ଯେଉଁ ପୀୟୁଷ ତ୍ରିପାଠୀଙ୍କ କଥା କହିଲେ, ତାଙ୍କର ସଂଳାପ ଯଦି ଏକାଧିକ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣଙ୍କର ବଜେଇବେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦୃଶ୍ୟ ଯଦି ବଜେଇବେ, ହୁଏତ ଗୋଟେ ତାର ପ୍ରତିକ୍ରିୟା ବି ରହିପାରେ ବା ପାର୍ଶ୍ୱ ପ୍ରତିକ୍ରିୟା ବି ରହିବ, ଯେଉଁଟା ମୁଁ କହିବି ଯେ ପ୍ରଚାର ଠିକ୍ ଅଛି, କିନ୍ତୁ ଅତିମାତ୍ରାରେ ପ୍ରଚାର ଦ୍ୱାରା କ'ଣ ହେଉଛି ଯେ ସେ ନାଟକର ନାଟକୀୟତା ବା ନାଟକର ଯେଉଁ ଆକର୍ଷଣଟା ଧୀରେ ଧୀରେ କମିଯାଉଛି, କାରଣ ଉତ୍କଣ୍ଠା ଆଉ ରହିବ ନାହିଁ। ଯାତ୍ରା ପାର୍ଟିମାନେ ହୁଏତ କଳାକାରମାନେ କି ତାଙ୍କର ପ୍ରଶଂସକମାନେ ପୁରା ନାଟକରୁ କିଛି ଆଣିକି ପୁରା କପି କରିକି ପୁରା ସାମାଜିକ ଗଣମାଧ୍ୟମରେ ପ୍ରକଟ କରୁଛନ୍ତି, ଯେଉଁଟାକି ପାର୍ଟିର ବ୍ୟବସାୟିକ ଇଏଟାକୁ କମେଇ ଦେଉଛି ବା ଯେତେ ପରିମାଣରେ ବ୍ୟବସାୟ ହେବା କଥା। ଯଦି ମୁଁ ମୋ ମୋବାଇଲରେ ଦେଖିବାକୁ ପାଇଲି ଆପଣଙ୍କର ଯେଉଁ ନାଟକ କହୁଛନ୍ତି ତୁ ମୋ ବଜରଙ୍ଗୀ ନାଟକର ସବୁ କିଛି, ଯେଉଁଟା ଠିକ୍ ଅଛି, ଆପଣ ଚଳଚ୍ଚିତ୍ର ଭଳିଆ କରିବାକୁ ଯାଉଛନ୍ତି, ସୁଟିଂ କରୁଛନ୍ତି, ସବୁ କିଛି ସେୟାର କରୁଛନ୍ତି, ଇଏ ଗୋଟେ ସାଇଡ଼୍ ରହିଲା, ଇଏ ଗୋଟେ ପ୍ରଚାର। କିନ୍ତୁ ଆର ପାର୍ଟରେ ଯଦି ଆପଣ ଦେଖିବେ, ଆପଣ କ'ଣ କରୁଛନ୍ତି ନା ସେଇ ନାଟକକୁ ନେଇକି ଆପଣ ବେପାର କରିବା ନାଁରେ ଅନ୍ୟ ପକ୍ଷରେ ଆକର୍ଷଣ କମିଯାଉଛି ନାଟକର, ଯେ ହଁ, ମୁଁ ତ ଦେଖିଥିଲି ସାମାଜିକ ଗଣମାଧ୍ୟମରେ, ସେଇ ଜିନିଷ ହେଇଥିବ, କ'ଣ ହେଇଥିବ। ଏଇ ଜିନିଷଟାକୁ ଟିକେ ବି ପ୍ରଯୋଜକମାନେ ଧ୍ୟାନ ଦେବା ଦରକାର।
ନିହାତି ଭାବେ ଗୋଟେ ବଢିଆ ପଏଣ୍ଟ ଯୋଉଟା ସାର୍ ଉପସ୍ଥାପନ କଲେ। ସବୁର ଗୋଟେ ସସ୍ପେନ୍ସ ରହିବା ଦରକାର।
ନିଶ୍ଚିତ, ସେଇ ସସ୍ପେନ୍ସଟା ରହିଲେ ହିଁ ଆକର୍ଷଣ ବଢ଼ିବ ଏବଂ ଲୋକ ଟିକେଟ କାଉଣ୍ଟରକୁ ଯିବେ।
ଆକର୍ଷଣ ବୃଦ୍ଧି କରିବ। କିନ୍ତୁ ଏ ଉପରେ ଟିକେ ପ୍ରଯୋଜକମାନେ ଧ୍ୟାନ ଦେବା ଦରକାର। ତ ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ ଯେ ନିର୍ଦ୍ଦେଶକ ରହୁଛନ୍ତି, ରାଇଟର ରହୁଛନ୍ତି, ସେମାନଙ୍କର ମଧ୍ୟ ଟିକେ କ୍ରେଜ୍ କମି ଆସିବ, କାରଣ ସେମାନେ ସମସ୍ତେ ବି ଅପେକ୍ଷା କରିଥାନ୍ତି ଯେ ମୋ ନାଟକ ଏଇଠି କେତେ ମାତ୍ରାରେ ସଫଳତା ପାଇବ।
ଶୁଣନ୍ତୁ, ଏଇ ଯୋଉ କଥାଟି କହିଲେ, ନାଟ୍ୟକାର ନିର୍ଦ୍ଦେଶକଙ୍କୁ, ନିର୍ଦ୍ଦିଷ୍ଟ ନାଟ୍ୟକାରଙ୍କୁ ଛାଡ଼ିଦେଲେ ଅଧିକାଂଶ ନାଟ୍ୟକାରଙ୍କ ନାଁ ବି ପ୍ରଚାର କରାଯାଉ ନାହିଁ, ଗୀତିକାରଙ୍କର ନାଁ ପ୍ରଚାର କରାଯାଉ ନାହିଁ, ସଙ୍ଗୀତକାରଙ୍କର ନାଁ ପ୍ରଚାର କରାଯାଉ ନାହିଁ।
ନା।
ମୁଁ ତ ଏଇ ଫୋରମରେ କହିବି, ପ୍ରଯୋଜକମାନେ ଯେତେବେଳେ ହୋର୍ଡ଼ିଂଠୁ ଆରମ୍ଭ କରିକି ତାଙ୍କର ପ୍ରଚାର କରୁଛନ୍ତି, କଳାକାରକୁ ଯେମିତି ପ୍ରଚାର କରାଯାଉଛି, ସେମିତି ବି ନାଟ୍ୟକାରକୁ ପ୍ରଚାର କରାଯାଉ, ଆପଣଙ୍କର ନିର୍ଦ୍ଦେଶକଙ୍କର ନାଁ ବି ରଖାଯାଉ, ଗୀତିକାରଙ୍କର ନାଁ ଲେଖାଯାଉ, ସଙ୍ଗୀତକାରଙ୍କର ନାଁ ଲେଖାଯାଉ, ନୃତ୍ୟଶିଳ୍ପୀଙ୍କର ନାଁ ଲେଖାଯାଉ, ସେମାନେ ବି ପ୍ରଚାରକୁ ଆସନ୍ତୁ। ଯେହେତୁ ଗୋଟିଏ ନାଟକର ସଫଳତା ପଛରେ ଗୋଟେ ଟିମ୍ର ଅବଦାନ ରହିଛି, ତେଣୁ ସେ ଟିମ୍ରେ ଯେମିତି କଳାକାରଙ୍କୁ ଆମେ ଗୁରୁତ୍ୱ ଦେଉଛୁ, ଅପରପକ୍ଷରେ ବି ନାଟ୍ୟକାର, ଯାହାର ଯିଏ ସ୍ରଷ୍ଟା, ଯିଏ ନାଟକଟିକୁ ସୃଷ୍ଟି କରିଛନ୍ତି ଏବଂ ଯିଏ ନାଟକଟାକୁ ଆଣିକି ମଞ୍ଚରେ ଥୋଇଛନ୍ତି, ତାଙ୍କର ଅବଦାନକୁ ତ ଆମେ ଅସ୍ୱୀକାର କରିପାରିବା ନାହିଁ ନା।
ନିହାତି। ଦ୍ୱିତୀୟ ପ୍ରସଙ୍ଗ ସାର୍ ଆସିବା, ଖଣ୍ଡଗିରି ଯାତ୍ରାରେ ଗତ ବର୍ଷ ମଧ୍ୟ ଯାହା ଦେଖାଯାଇଥିଲା ଅଶ୍ଳୀଳତା, ଅଶ୍ଳୀଳ ନୃତ୍ୟକୁ ନେଇକି, ଏବଂ ଏ କ୍ଷେତ୍ରରେ ପ୍ରଶାସନିକ ପକ୍ଷରୁ ବା ବିଏମସି ପକ୍ଷରୁ କଡ଼ା କଟକଣା ଲାଗୁ କରାଯାଇଥିଲା, କେତେକ ନୃତ୍ୟଶିଳ୍ପୀଙ୍କୁ ବ୍ୟାନ୍ କରାଯାଇଥିଲା, ବହୁତ ତମ୍ବି ତୋଫାନ ହେଇଥିଲା। ଏଥର ଅଶ୍ଳୀଳତା ସେମିତି ହେବ ବୋଲି ଆପଣଙ୍କୁ ଲାଗୁଛି ନା ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ବିଏମସି କାହିଁକି ଅଶ୍ଳୀଳତା ରୋକୁଛି? ବିଏମସିର କାମ କ'ଣ ଅଶ୍ଳୀଳତା ରୋକିବା କି? ବିଏମସି ଆୟୋଜନ କରୁଛି ମେଳା ପାଇଁ, ଖଣ୍ଡଗିରି ମେଳା ପାଇଁ, କିନ୍ତୁ ଯାତ୍ରାରେ ଯେଉଁ ଅଶ୍ଳୀଳତାକୁ ବିଏମସି, ଆମେ ଦେଖୁଛୁ ବିଗତ କିଛି ବର୍ଷ ଧରି ବିଏମସିର ମେୟର କହୁଛନ୍ତି ଯେ ଅଶ୍ଳୀଳତା ଏଥର ଅଶ୍ଳୀଳ ନୃତ୍ୟ ହେବ ନାହିଁ ବୋଲି। କିନ୍ତୁ ଆପଣ ଯଦି କିଛି ଦିନ ପୂର୍ବକୁ ଆମେ ଫେରିଯିବା, ନିଜେ ସଂସ୍କୃତି ମନ୍ତ୍ରୀ କହିଥିଲେ, ଆଇନ ମନ୍ତ୍ରୀ ବି କହିଥିଲେ ଯେ ଯାତ୍ରାରେ ଯେଉଁ ତଥାକଥିତ ଅଭିନେତ୍ରୀମାନେ ଯେଉଁ ଭଳିଆ ପରିବେଷଣ କଲେ ମଞ୍ଚରେ, ଯେଉଁ ଭଳିଆ ଉଦ୍ଭଟ ଦୃଶ୍ୟ ଆମମାନ ସବୁ ଦେଖିବାକୁ ମିଳିଲା ଏବଂ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଲା, ଯେଉଁଟାକି ଆମର ସମାଜ ପ୍ରତି କୁପ୍ରଭାବ ପକାଉଛି। ତା ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ କହିଥିଲେ ଯେ ଆ ପାଇଁ ଗୋଟେ ମାର୍ଗଦର୍ଶିକା ଆସିବା ଦରକାର, ଯେ ସବୁ ଯାତ୍ରା ପାର୍ଟିମାନଙ୍କ ସହିତ ବସିକି ଆଲୋଚନା କରିକି ଯେ ଆମେ କ'ଣ କରିପାରିବା, ଯେ କେଉଁଟାକୁ ଆମେ ଲୋକଙ୍କୁ ଦେଖେଇଲେ ଠିକ୍ ହେବ, ସେ ବାବଦରେ ଆଇନ ମନ୍ତ୍ରୀ ବି ନିଜର ମତ ରଖିଥିଲେ। ପରବର୍ତ୍ତୀ ସମୟରେ ସଂସ୍କୃତି ମନ୍ତ୍ରୀ ସିଏ ବି ନିଜେ କହିଥିଲେ ଯେ ନାଇଁ, ଯାତ୍ରାରେ ଏଇ ଯେଉଁ ଜିନିଷ ଚାଲିଛି ଏଇଟା ଠିକ୍ ଚାଲିନାହିଁ, ଆମେ ଯାତ୍ରା ପ୍ରଯୋଜକଙ୍କ ସହିତ ବସିକି ଆଲୋଚନା କରିକି ଗୋଟେ ନିର୍ଦ୍ଧାରିତ ମାର୍ଗଦର୍ଶିକା କରିବା, ଯେଉଁ ମାର୍ଗଦର୍ଶିକାକୁ ସମସ୍ତେ ଅନୁପାଳନ କରିବେ। ମୁଁ ଜାଣେ ନାହିଁ ଆଜି ପର୍ଯ୍ୟନ୍ତ ସେ ପ୍ରଯୋଜକଙ୍କ ସହିତ ଆଲୋଚନା କଲେ କି ନାହିଁ ଏବଂ ଯେଉଁ ପ୍ରଯୋଜକମାନେ ବର୍ତ୍ତମାନ ମାନେ ବ୍ୟବସାୟିକ ସଫଳତା ନାଁରେ ଆଜି ଦେଖିବେ, ଯଦି ଅଶ୍ଳୀଳତାକୁ ଆମେ ଖାଲି ଭାଷଣବାଜି କରୁଛୁ, ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରାଯାଉ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ କ'ଣ, ଅନେକ ସମୟରେ ପାର୍ଟି ପ୍ରଯୋଜକ କହୁଛି ଯେ ମୁଁ ପାର୍ଟି ଦେଇଛି, ସେଠି କମିଟି ମାନେ କ'ଣ କରୁଛନ୍ତି ମୁଁ କହିପାରିବି ନାହିଁ। ସେମାନଙ୍କର ଉତ୍ତର ଏଇଆ ମିଳୁଛି। କିନ୍ତୁ କମିଟି ମାନେ ଦେଖୁଛନ୍ତି ଆମେ ଏତେ ରେଟ୍ ହେଲାଣି ଆପଣଙ୍କର ଯାତ୍ରା ପାର୍ଟିମାନଙ୍କର, ଗୋଟେ ରାତି ପାଇଁ ଯଦି 5 ଲକ୍ଷ ଆମକୁ ଦେବାକୁ ପଡ଼ୁଛି, ତାହେଲେ ଇନକମ୍ କରିବାକୁ ପଡ଼ିବ ଆମକୁ 5 ଲକ୍ଷ 6 ଉର୍ଦ୍ଧ୍ୱ ଇନକମ୍ କରିବାକୁ ପଡ଼ିବ। ତେଣୁ ଆମେ ଦେବୁ କେଉଁଠି? ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉପରେ ବହୁତ ଆଲୋଚନାର ଆବଶ୍ୟକତା ଅଛି। ମୁଁ ପର୍ଟିକୁଲାର ଯଦି କହିବେ, ଖଣ୍ଡଗିରି ଯାତ୍ରା ମେଳା ଉପରେ ଯଦି ମୋତେ ପଚାରିବେ ଯେ ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦିଆଯିବା କଥା ନୁହଁ। କାହିଁକି ନାଇଁ, ଏଠି ସମସ୍ତେ ଆପଣ ଯଦି ଦେଖିବେ, ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସଠୁ ଆରମ୍ଭ କରିକି ତଳ ସ୍ତରର ଦର୍ଶକ ପର୍ଯ୍ୟନ୍ତ ସମସ୍ତେ ଖଣ୍ଡଗିରିକି ଆସନ୍ତି, କାରଣ ଖଣ୍ଡଗିରିର ଗୋଟେ ଆକର୍ଷଣ ଥାଏ।
ଆକର୍ଷଣ ରହିଛି, ନିହାତି ନିହାତି।
ଆପଣ ତାର ହୋର୍ଡ଼ିଂଠୁ ଆରମ୍ଭ କରି ଯାତ୍ରା ପରିବେଷଣ ପର୍ଯ୍ୟନ୍ତ ସବୁଥିରେ ମୁଁ କହିବି ଆମର ମାର୍ଜିତ ହେବା ଦରକାର। ଆମେ ଯେତେବେଳେ ରାଜଧାନୀର ଛାତି ଉପରେ ଗୋଟେ ଆମର ପ୍ରାଚୀନ ଲୋକକଳା ବୋଲି କହୁଛି ଯାତ୍ରାକୁ ପରିବେଷଣ କରିବା, ଆମର ପରିବେଷଣ ଶୈଳୀ ଏମିତି ହେବା ଦରକାର। ମୁଁ ତ ଏଇଠି ଏଇ ଫୋରମରେ କହିବି, ଆମ ନାଟକର ଶୀର୍ଷକକୁ ବି ସେମିତି ଦିଆଯାଉ ଯେମିତି ଲୋକଙ୍କୁ ଆକର୍ଷିତ କରିବ। ଆମେ ଯେମିତି କିଛି ନାଟକ ଆମେ ଦେଖୁଛୁ ଏବେ, ଏଇ ଯେଉଁ ଯେମିତି କହୁଥିଲି ଆପଣଙ୍କର ଶିବାନୀର ନାଟକ ଏଇ ମନ କାଶୀ ବୃନ୍ଦାବନ, ହୁଏତ ଆମେ କିଛି ପୁରୁଣା କଥାକୁ ଆମେ ମନେ ପକାଇବା ଏଇ ନାଟକ ମାଧ୍ୟମରେ। ତେଣୁ ଭଲ ନାଟକ ସଂଳାପ ଦିଆ, ନାଟକର ସଂଳାପ ଭଲ ରହୁ ଏବଂ ପରିବେଷଣ ଶୈଳୀ ଯଦି ମାର୍ଜିତ ରହିବ, ଯାତ୍ରା ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଅଛି ବା ଶ୍ରଦ୍ଧା ଅଛି, ମୁଁ କହିବି ନିଶ୍ଚିତ ଭାବରେ ଅଶ୍ଳୀଳତା ଛାଡ଼ିକି ବି ବେପାର କରିହେବ। ଆପଣ ଯେଉଁ ଅଶ୍ଳୀଳତା କଥା କହୁଛନ୍ତି, ଅଶ୍ଳୀଳ ନୃତ୍ୟ ହେଉ କିମ୍ବା ସଂଳାପରେ ବି ଅଶ୍ଳୀଳତା ରହିବା କଥା ଉଚିତ ନୁହଁ। ଦର୍ଶକଙ୍କର ବି ଭୂମିକା ରହିଛି ଯେ ଖଣ୍ଡଗିରି ଯାତ୍ରାରେ ଯେଉଁମାନେ ବି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ତାକୁ ବ୍ୟାନ୍ କରିବା ଦରକାର।
ବ୍ୟାନ୍ କରିବା ଦରକାର। ତାହେଲେ କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏହାକୁ ବ୍ୟାନ୍ କରାଗଲେ ଆମେ ସେ ପୂର୍ବର ନାଟକର ସ୍ୱାଦ ଚାଖିପାରନ୍ତେ ଏବଂ ନାଟକକୁ, କାହାଣୀକୁ, ଆମର ଏଇ ପ୍ରାଚୀନ ପରମ୍ପରା ଯେଉଁ ନାଟ୍ୟ ସଂସ୍ଥା ରହିଛି ତାକୁ ଭରପୁର ଉପଭୋଗ କରିପାରନ୍ତେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଖଣ୍ଡଗିରି ଉପରେ ସମସ୍ତଙ୍କର ଫୋକସ୍ ଥାଏ ଏବଂ କିଏ ନାଟକରେ ବେଷ୍ଟ କାହାଣୀ, ସଂଳାପ ଏବଂ ମୁଖ୍ୟ ନାୟକ ନାୟିକା ସବୁଥିରେ ଏଠି ନା ନେମ୍ ଆଣ୍ଡ ଫେମ୍ ସମସ୍ତେ ଏଠୁ ପାଇଥାନ୍ତି। ଯଦି ଦେଖିବା, ନାଟ୍ୟକାର ନିର୍ଦ୍ଦେଶକମାନେ ମଧ୍ୟ ରାତାରାତି ଯେଉଁମାନେ ନବାଗତ ଆସୁଛନ୍ତି, ସେମାନେ ମଧ୍ୟ ନାମ କମେଇଥାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଉପଯୁକ୍ତ ଭାବରେ ଉପସ୍ଥାପନ କରାଯିବା ଦରକାର। ଏ ନେଇ ପ୍ରଯୋଜକ ବି ସଚେତନ ହେବା ଆବଶ୍ୟକ, ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଯେହେତୁ ଖଣ୍ଡଗିରି ପାଇଁ ମୁଁ ତ ଏଇଠି କହିବି ଯେ ପ୍ରଥମରୁ ଯେତେବେଳେ ନାଟକ ମନୋନୟନ କରାଯାଏ ବା ଶୀର୍ଷକ ମନୋନୟନ କରାଯାଏ, ସେତେବେଳେ ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ, ଏ ନାଟକ ଖଣ୍ଡଗିରିରେ ଏଥର ହେବ କି? ଏଇ ଯେଉଁ ପ୍ରଶ୍ନଟି ଉଙ୍କି ମାରେ ପ୍ରଥମରୁ, ଯେତେବେଳେ ବୀଜଟିଏ ବପନ କରାଯାଏ, ସେତେବେଳେ ସେଇ ପ୍ରଶ୍ନଟି ଉଙ୍କି ମାରିଥାଏ ନାଟ୍ୟକାରଙ୍କ ଭିତରେ, ନିର୍ଦ୍ଦେଶକଙ୍କ ଭିତରେ, ପ୍ରଯୋଜକଙ୍କ ଭିତରେ, ପରିଚାଳକଙ୍କ ଭିତରେ। ତାର ରୂପାୟନ ହେଇଥାଏ ଖଣ୍ଡଗିରିରେ। ମୁଁ ଏଇଠି ଆପଣଙ୍କୁ କହିବି ଯେ ପ୍ରତିଟି ନାଟ୍ୟକାର, ନିର୍ଦ୍ଦେଶକ ତାଙ୍କ ନାଟକ ଖଣ୍ଡଗିରିରେ ହେବ ବୋଲି କରିନଥାନ୍ତି। ନାଟକ ଯେତେବେଳେ ତିନୋଟି ନାଟକ ପଳେଇ ଆସେ ଆପଣଙ୍କର ମଞ୍ଚକୁ, ଯେତେବେଳେ ଆସେ, ପ୍ରଦର୍ଶନ ଯେତେବେଳେ ହୁଏ, ଦର୍ଶକମାନେ ମତାମତ ଦେଇଥାନ୍ତି ଯେ ଏଇ ନାଟକଟି ଭଲ। ତ ମୋ କହିବା କଥା ହେଉଛି, ନାଟକ ଏମିତି ଢଙ୍ଗରେ ପ୍ରସ୍ତୁତ ହେବା ଦରକାର, ସିଏ ଯେଉଁଠି ବି ମଞ୍ଚସ୍ଥ ହେବ ସେଇଠି ଖଣ୍ଡଗିରି ହେଇଯିବା ଦରକାର। ଖାଲି ଖଣ୍ଡଗିରି ପାଇଁ କାହିଁ ନାଟକ ହେବ? ପ୍ରତିଟି ରାତି ଗୋଟେ କଳାକାର ପାଇଁ ଖଣ୍ଡଗିରି ବୋଲି ଯଦି ଭାବିବେ ସେମାନେ, ତାହେଲେ ଡେ ୱାନ୍ରୁ ସେ ନାଟକ ଖଣ୍ଡଗିରି ପାଇଁ ଉପଯୋଗୀ ହେଇପାରିବ।
ଚତୁର୍ଥ ପ୍ରସଙ୍ଗ ସାରେ ରହିଛି, ଖଣ୍ଡଗିରିରେ ଯେତେବେଳେ ଯାତ୍ରା କରାଯାଏ, ସେଠି ଆସନ୍ତା ସିଜିନ୍ ପାଇଁ ନୂଆ ନୂଆ ନାଟକର ଘୋଷଣା ମାନ କରାଯାଏ, ସେ ସମ୍ପର୍କରେ କ'ଣ ଆପଣଙ୍କ ପାଖରେ ରହିଛି?
ନାଇଁ, ଆମେ ଗତ କିଛି ବର୍ଷ ଧରିକି ଦେଖୁଛୁ ଯେ ଯେହେତୁ ଖଣ୍ଡଗିରିଟା ହେଉଛି ଗୋଟେ ବ୍ୟବସାୟିକ ସ୍ଥଳ ହେଇଯାଇଛି ବର୍ତ୍ତମାନ ଯାତ୍ରା ପାର୍ଟିମାନଙ୍କ ପାଇଁ, ଯେ ଏଇଠି ହିଁ ବେପାର ଅଧିକ ହୁଏ। ଏବଂ ଏଇଠି ବି ଆଉ ଗୋଟେ କଥା କହିବି, ଏଇଠି ବି କଳାକାର କିଣା ବିକା ହୁଏ। ଆମେ ଯଦି ଅତୀତକୁ ଫେରିଯିବା, ତାହେଲେ ଖଣ୍ଡଗିରି, ଯେହେତୁ ଖଣ୍ଡଗିରିଟା ହେଉଛି ଯାତ୍ରା ମହାସମର ବୋଲି ଆମେ କହୁଛୁ, ଏଇଠି ଅନେକଙ୍କର ଭାଗ୍ୟ ପରୀକ୍ଷା ହୁଏ। କିଏ କେଉଁ ପାର୍ଟିକି ଆସନ୍ତା ସିଜନ୍ ପାଇଁ ଯିବ, ଏଇଠୁ ହିଁ ମନୋନୀତ ହେଇଯାଆନ୍ତି ଏବଂ ଅଧିକାଂଶ ବି ଏଇଠୁ ଅଗ୍ରିମ ପାଆନ୍ତି। ତ ଏଇଠି ବି ନାଟକକାର ନିର୍ଦ୍ଦେଶକମାନେ ଅଗ୍ରିମ ନିଅନ୍ତି, ଆସନ୍ତା ବର୍ଷ ପାଇଁ ସେମାନେ ଚୁକ୍ତିବଦ୍ଧ ହୁଅନ୍ତି ଏଇ ନାଟକ କରିବୁ ବୋଲି। ଯେଉଁ କଥାଟି ଆପଣ କହୁଛନ୍ତି, ଗତ ଏ ପରମ୍ପରା ଦୀର୍ଘ ବର୍ଷ ଧରି ଚାଲିଛି। ଏବେ କ'ଣ ହେଉଛି ନା, ଆନୁଷ୍ଠାନିକ ଭାବରେ ସେମାନେ ଘୋଷଣା କରୁଛନ୍ତି ଯେ ଆମର ଆସନ୍ତା ବର୍ଷ ପାଇଁ ଏଇ ନାଟକ ଆମେ ପରିବେଷଣ କରିବୁ। ସେମାନେ ଓପନଲି ଡିକ୍ଲେୟାର କରୁଛନ୍ତି ଯେ ଏଇ ନାଟକ ଆମର ଆସନ୍ତା ବର୍ଷ ପାଇଁ ହେବ। ଏଇଟା ବି ଗୋଟେ ଭଲ ପରମ୍ପରା, ଯେହେତୁ ଖଣ୍ଡଗିରିରେ ଯାତ୍ରା ଦର୍ଶକଙ୍କ ସଂଖ୍ୟା ଅଧିକ ଏବଂ ଆର ଆକର୍ଷଣ ରହିଛି ଏବଂ ବିଶେଷ କରି ମିଡ଼ିଆର ଗୋଟେ କ୍ରେଜ୍ ବି ରହିଛି। ସେତେବେଳେ ମିଡ଼ିଆଙ୍କର ଗୋଟେ ବି ମହାସମର ଚାଲେ, କେଉଁ ମିଡ଼ିଆ କେତେ ଖଣ୍ଡଗିରି ଯାତ୍ରାକୁ କେତେ ଫୋକସ୍ କରିପାରିବ, କେତେ କଳାକାରଙ୍କର ଇଣ୍ଟରଭ୍ୟୁ ଦେଇପାରିବ, ସେଠି ବି ଗୋଟେ କସରତ ଚାଲେ। ଏବଂ ସେଇ ସମୟରେ ଗୋଟେ ନୂଆ ନାଟକର ନାଁ ଯଦି ଗୋଟେ ପାର୍ଟି ଘୋଷଣା କରୁଛି, ତାହେଲେ ତାର ବି ଗୋଟେ ପ୍ରଚାର ହେଉଛି ଏବଂ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ସଙ୍ଗୀତକାର, ଗୀତିକାରଙ୍କର ବି ଗୋଟେ ଖ୍ୟାତି ରହୁଛି ଯେ ହଁ, ଏମାନେ ଆସନ୍ତା ବର୍ଷ ପାଇଁ ଗୋଟେ ଅନୁଷ୍ଠାନ ପାଇଁ ଚୁକ୍ତିବଦ୍ଧ ହେଉଛନ୍ତି। ଏଇଟା ଗୋଟେ ଭଲ ପରମ୍ପରା, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ ବୋଲି କହିବା। କାରଣ ଗୋଟେ ନାଟକ ବର୍ଷେ ଆରମ୍ଭରୁ ଆମେ ଯଦି ହିସାବ କରିବା ଯେ ଯାତ୍ରା ସିଜନ୍ ଯେତେବେଳେ ଜୁନରେ ସରିବ, ସେତେବେଳେ ପୁଣି ତାଙ୍କର ରିହର୍ସାଲ ଆସନ୍ତା ବର୍ଷ ପାଇଁ ହେବ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ନାଁଟା ଘୋଷଣା ହେଲେ ଗୋଟେ ଉତ୍କଣ୍ଠାଟା ରହିବ।
ଆମେ ଏଇଠି ଆଜିର ଆଲୋଚନାକୁ ଶେଷ କରୁଛୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଏକ ବଡ଼ ସୂଚନା ଦେଉଛୁ। ସମାଜ ଲାଇଭ୍ ତରଫରୁ ଚଳିତ ଥର ଖଣ୍ଡଗିରିରେ ଆମେ କରିବୁ ଏକ ନୂଆ ଯାତ୍ରା ବା ଯାତ୍ରାରେ ଆପଣଙ୍କର କ୍ରେଜ୍ ବଢ଼ାଇବା ପାଇଁ, ଆପଣଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଆମର ଗୋଟେ ନୂଆ ପ୍ରୟାସ କରାଯାଉଛି, ଯେଉଁଟାକି ହେଉଛି ପ୍ରତିଟି ରାତିରେ ଅନ୍ the spot, ଅର୍ଥାତ୍ ପେଣ୍ଡାଲ ବାହାରେ ଏକ କୁଇଜ୍ କମ୍ପିଟିସନ୍ କରିବ ସମାଜ ଲାଇଭ୍ ଏବଂ ଆପଣଙ୍କୁ ସେ ନାଟକ ଉପରେ ସବିଶେଷ ତଥ୍ୟ ଆପଣ ସଂଗ୍ରହ କରିଥିବେ, ନାଟକ ଦେଖିଥିବେ, ତା ଉପରେ କେତୋଟି ପ୍ରଶ୍ନ ପଚରାଯିବ ଏବଂ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପ୍ରତ୍ୟେକ ଦର୍ଶକଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ, ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ସେଥିପ୍ରତି ଆପଣ ମଧ୍ୟ ସଜାଗ ଏବଂ ସଚେତନ ରୁହନ୍ତୁ, ସମାଜ ଲାଇଭ୍କୁ ଏମିତି ଦେଖୁଥାନ୍ତୁ।